ଜୟ ଜଗନ୍ନାଥ। ଆଉ ସବୁ ଭଲ ତ? ମୁଁ ଦେଖୁଛି ଏବେ ବହୁତ ମାତ୍ରାରେ ଭ୍ୟୁ ଆସୁଛି, ହେଲେ ସବସ୍କ୍ରାଇବ୍ କ'ଣ ପାଇଁ କରୁନ? ଅସୁବିଧା କ'ଣ ହେଉଛି? ସେୟାର ୱେୟାର ବି ମାରୁନ, କ'ଣ ପ୍ରୋବ୍ଲେମ୍ କ'ଣ ହେଉଛି ତୁମର? ହଉ ଛାଡ଼, ଆଉ ବେଶୀ ବକଚୋଦ କରିବାନି। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବ, କେମିତି କ'ଣ ହେଇଛି କମେଣ୍ଟରେ ଜଣେଇବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ରିପୋର୍ଟର ସନେଇ, କ୍ୟାମେରାମ୍ୟାନ୍ ଦନେଇଙ୍କ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଫଟାଫଟକୁ। ଦିନ ଯାକ ଗୋଟିଏ ଖବର। ତ ଆଜି ଏପରି ହେଇଛି କି CBSE ପିଲାମାନଙ୍କର ଏକ୍ଜାମ୍ କ୍ୟାନସଲ୍ ନ ହେଉଣୁ ଏଇ ପିଲାମାନେ ପଳେଇ ଆସିଲେ ଭିକ ମାଗିବା ପାଇଁ। ତ ଚାଲନ୍ତୁ ତାଙ୍କ ମୁହଁରୁ ଜାଣିବା କ'ଣ ହେଇଛି ତାଙ୍କର ଅସୁବିଧା।
CBSE ଛୁଆ, ଗଭର୍ଣ୍ଣମେଣ୍ଟ ଛୁଆ, ଆମେ କ'ଣ ଶିଳପୁଆ? ଯିଏ ଆଉଛ ବାଟି ଦଉଛ। ତାଙ୍କ ବେଳକୁ ଏକ୍ଜାମ୍ କ୍ୟାନସଲ୍ କଲ, ଆମ ବେଳକୁ ପଖାଳ ଖାଇକ ଶୋଇପଇଲ।
ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଦଶମ ପିଲା ଆସିକି ରାଲି କରୁଛନ୍ତି। ତ ଚାଲ ଦେଖିବା କ'ଣ ଅସୁବିଧା ହେଇଛି ତାଙ୍କର।
ଫ୍ୟୁଚର ସହିତ ଯଦି ଖେଳ କରିବ, ତାହେଲେ ଦଶମ ପିଲାଙ୍କ ଅଙ୍ଗନବାଡ଼ି ପିଲା ଆସିକି ବି ରାଲି କରିବେ, ହେଲା।
ଦେଖ ଭାଇ, ସରକାର ଅବସ୍ଥା ଦେଖି ବ୍ୟବସ୍ଥା କରିବ, ତମେ ଏତେ ବ୍ୟସ୍ତ କାହିଁ ହେଉଛ?
ପାଇଛ ପାଇଛ, ଅଧବଲା ଭିତରିଆ ପାଇଛ ବୋଧେ। ଦେଖ, 2 ଗୁଣନ 3 ମାନେ 8 ଘଣ୍ଟା ଛନ ଛନ ସେକେଣ୍ଡ ତୁମକୁ ଦେଉଛି। ଯଦି ସେଇ ଭିତରେ ଏକ୍ଜାମ୍ କ୍ୟାନସଲ୍ ନହେଲା, ତାହେଲେ ତୁମେ ଆସିକି ମାଷ୍ଟର କ୍ୟାଣ୍ଟିନ୍ ଉପରେ ଲାଇଭ୍ ଦେଖିବ। ମାଷ୍ଟର କ୍ୟାଣ୍ଟିନ୍ ଉପରେ ଗୋଟେ ହେଲେ ଗାଡ଼ି ଗଡ଼ିବନି।
ଶଳା ମାଗଣା ପାଇବା ଆଶାରେ ମାନସିକ ସନ୍ତୁଳନରେ ଭୂମିକମ୍ପ ହେଇଗଲାଣି। 2 ଗୁଣନ 3 8 କହୁଛି। ଆଚ୍ଛା ଭାଇ, ତାହେଲେ ତୁମକୁ ମାର୍କ କେମିତି କ'ଣ ଦିଆହେବ? ଏକ୍ଜାମ୍ ତ କ୍ୟାନସଲ୍ ହେବ।
ଆମ ପୂର୍ବ ଏକ୍ଜାମ୍ ଅନୁସାରେ।
ବହୁ ପ୍ରତୀକ୍ଷାର ଅବସାନ ପରେ ମାଟ୍ରିକ ଫଳ ଆଜି ପ୍ରକାଶ ପାଇଛି। ଯେଉଁ ପିଲାମାନେ ଏକ୍ଜାମ୍ କ୍ୟାନସଲ୍ ପାଇଁ ଧର୍ଷଣ କରୁଥିଲେ, ଚାଲନ୍ତୁ ସେମାନଙ୍କ ପ୍ରତିକ୍ରିୟା ନେବା। ଏ ଇଆଡ଼େ ଆଇଲୁ ରେ। ଆଚ୍ଛା ଭାଇ, ଏକ୍ଜାମ୍ କ୍ୟାନସଲ୍କୁ ନେଇକି ବହୁତ ଧର୍ଷଣ କରୁଥିଲ, କେତେ ମାର୍କ ରହିଲା?
ମୋର 400।
400?
ମୋର 400 ନୁହଁ, 400ରୁ 199 ଅଛି।
ଆରେ ବୋକାଚୋଦା, 400 ତମର ଫୁଲ୍ ମାର୍କ ନୁହଁ, 600 ହେଉଛି ଫୁଲ୍ ମାର୍କ। ଆରେ ତୋର କ'ଣ ଅସୁବିଧା ହେଉଛି? ତୁ ଏଡ଼େ ଆଇଲୁ, ଏଡ଼େ ଆଇଲୁ। ଆରେ ତୋର କେତେ ମାର୍କ ଅଛି?
ମୁଁ ପାସ୍ କରିଯାଇଛି।
ଆରେ ସେପଟେ କିଏ ଗୋଟେ ଗର୍ଜନ କରିକି ମରିଗଲାଣି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସେପଟକୁ ଟିକେ ଦେଖେଇବେ।
ମୋ ବାପା ପଇସାରେ ତିଆରି ହେଇଛି ଏ ସ୍କୁଲ, ଏମାନେ ମନ ଇଚ୍ଛା ମାର୍କ ଦେବେ। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଅଣ୍ଡା ଛତୁଆ ଖାଇକି ତାଙ୍କର 98%, ଆମକୁ ଦଉଛି 70%। ମାଗଣା ମାର୍କ ପାଇଗଲି, ଏଇ ପ୍ରାଇଭେଟ୍ ସ୍କୁଲରେ ଆସିକି ଆଡ଼ମିସନ୍ କଲି। ସେ ଏମାନେ ବି ଆମ କଥା ଶୁଣିଲେନି। କ'ଣ କରିବୁ? ଆମ ଷ୍ଟାଣ୍ଡାର୍ଡ଼ କ'ଣ ଏଇଆ? ଏ ଗ୍ରେଡ୍ ଆଇଲା।
ଆଚ୍ଛା ମ୍ୟାଡ଼ାମ୍, କେତେ ପରସେଣ୍ଟ ଆଶା କରିଥିଲେ ଆଉ କେତେ ପରସେଣ୍ଟ ପାଇଛନ୍ତି?
ମୋର 69% ଆଶା ଥିଲା, ହେଲେ 78% ଦେଇଦେଇଛନ୍ତି ଆଉ।
କ୍ୟାମେରାମ୍ୟାନ୍, ଟିକେ ମାଇକ୍ଟା ଧରିଲ। ପିଲାଙ୍କୁ କଥା କହୁଛୁ, 78%, 69% ବଡ଼। ଆଚ୍ଛା, ତୁମର ପ୍ରୋବ୍ଲେମ୍ କ'ଣ ହେଉଛି? ଶିକ୍ଷାମନ୍ତ୍ରୀ ତ କହିଛନ୍ତି ଯେଉଁମାନେ ଏକ୍ଜାମ୍ ମାର୍କ ନେଇକି ଅସନ୍ତୁଷ୍ଟ, ସେମାନେ ଆଉଥରେ ଏକ୍ଜାମ୍ ଦେଇପାରିବେ। ପ୍ରୋବ୍ଲେମ୍ କ'ଣ ତୁମର?
ଆମେ ପରୀକ୍ଷା ଦେବା ପାଇଁ ଏଇଥିପାଇଁ କୁଣ୍ଥାବୋଧ କରୁଅଛୁ ଯେ ଆମେ ତ 11 ମାସ ବଦଳରେ 14 ମାସ ପାଠ ପଢ଼ିଲୁ। ତାପରେ ଆମକୁ 3 ମାସ ଛୁଟି ଦେଇଦେଲେ। କାହିଁ ସେ ସମୟରେ ତ ଗଭର୍ଣ୍ଣମେଣ୍ଟ କହିଲାନି ଆମକୁ ପାଠ ପଢ଼ ବୋଲି। ଏ ଯେଉଁ 3 ମାସ ଛୁଟି ଦେଇଦେଲେ, ଆମେ ସେଇ ସମୟରେ ରଜ ପର୍ବ କେତେ ଫଜ କେତେ କଦଳୀ କେତେ ମୋମୋ ଖାଇକି ବୁଲିଲୁ। କାହିଁ ସେ ସମୟରେ ତ ଆମକୁ ଗଭର୍ଣ୍ଣମେଣ୍ଟ ଆସିକି କହିଲାନି ପାଠ ପଢ଼ ବୋଲି।
ଏଇଟା ବି ଗଭର୍ଣ୍ଣମେଣ୍ଟ କହିବ।
A1 grade ପିଲାଙ୍କୁ ଦେଇଛନ୍ତି, ଆମକୁ ସି ଗ୍ରେଡ୍। କେମିତି ବଞ୍ଚିବୁ ଏତେ କମ୍ ମାର୍କରେ? ଆମେ କ'ଣ କରିବୁ କ'ଣ? ହେ ଈଶ୍ୱର, ମୁଁ ଆଉ ପାରୁନି, କ'ଣ କରିବି ମୁଁ? ବଞ୍ଚାଅ ମୋତେ ଈଶ୍ୱର। ଆମେ କ'ଣ ଏଇ ଷ୍ଟାଣ୍ଡାର୍ଡ଼ର ପିଲା? A1 grade ପିଲାକୁ ସି ଗ୍ରେଡ୍ ଦେଇଛନ୍ତି। ଗୋଟେ ରିପୋର୍ଟର ଆଇଲା, ମୋ ବେଜତି କରିକି ପଳେଇଲା। ଏଇ ମାର୍କ ନେଇକି ମୁଁ କରିବି କ'ଣ? ଚଳିବି କେମିତି? କେମିତି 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 ଚଳିବି ମୁଁ? କ'ଣ ଏଇ ଷ୍ଟାଣ୍ଡାର୍ଡ଼ ଛୁଆ ମୋତେ ଏତିକି ମାର୍କ ଦେଇଛନ୍ତି?
ତୁ ହଉଛୁ ଷ୍ଟାଣ୍ଡାର୍ଡ ଲେସ୍ ଛୁଆ, ହେଲା। ତୋର 5% ପାଇବା କଥା, ତୁ କେମିତି 50% ପାଇଲୁ ସେଇଟା ଭାବେ। ତୋ ବାପା ତ ଏତେ ପଇସା ଖର୍ଚ୍ଚ କଲେ, କ'ଣ ଅଣ୍ଡା ଛତୁଆ ତୋତେ ଖୁଆଇ ପାଇଲାନି? ତୁ କେଉଁ ଷ୍ଟାଣ୍ଡାର୍ଡ଼ ଛୁଆ ମୁଁ ଜାଣିଛି। ସ୍କୁଲର ମାଷ୍ଟର ମୁଁ ଜାଣି, ଭଲ ଭାବରେ ଜାଣିଛି ତୁ କେତେ ପରସେଣ୍ଟ ଛୁଆ। ଯଦି ତୁ 90% ଛୁଆ ହେଇଥାନ୍ତୁ, କ'ଣ ଏଇ 3 ମାସ ଭିତରେ ସବୁ ଭୁଲିଗଲୁ? ପଳେଇ ଆସିଲା ମାର୍କ ମାଗିବୁ ଆ।
Sir, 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 sir. ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା? ଯଦି ଭଲ ଲାଗିଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବ, ହେଲା। ଆଉ
ଲାଇକ୍ କର,
ସେୟାର କର,
ସବସ୍କ୍ରାଇବ୍ କର,
ଘଣ୍ଟାକୁ ବାଡ଼େଇ ଦିଅ।